ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ OSSSS ପାଇଁ ଆପ୍ଲାଏ କରିଥିଲେ, ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣଙ୍କର 2841 ଗୋଟି ପଦବୀ ଆସିଥିଲା। କମ୍ପ୍ଲିଟଲି ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଲେଟର୍ ରହିଛି, କେବେ ଏକ୍ଜାମ୍ ହେବାର ସମ୍ଭାବନା ଅଛି ଏବଂ କେବେ ଆପଣମାନଙ୍କ ଏକ୍ଜାମ୍ ହେବ ଏବଂ କ'ଣ ନୋଟିଫିକେସନ୍ଟି ରହିଛି, ଡିଟେଲ୍ସ ଭାବରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ ଏବଂ ନିଜେ ପ୍ରିପାରେସନ୍ କରିପାରିବେ ଭଲସେ। ଏକ୍ଜାମ୍ ଓରିଏଣ୍ଟେଡ଼ ସବୁ ପ୍ରକାର ଡିସ୍କସନ୍ ଆମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ତେଣୁ ନିହାତି ଭାବରେ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଇନଷ୍ଟାଣ୍ଟଲି ଆପଣମାନେ ନ୍ୟୁଜ୍ ପାଇବା ପାଇଁ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନ୍ୟୁଜ୍ ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ରହିଛି। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି। ଦେଖିପାରୁଥିବେ, ଯେଉଁଟାକି ରହିଛି ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଆପଣମାନଙ୍କର ରହିଛି। ଲେଟର୍ ନମ୍ବର ଦେଖିପାରୁଥିବେ, ଯେଉଁଟାକି ରହିଛି 130/2021, 11/11/32, ଯେଉଁଟାକି 11/11/32, ସରି, 11/32 ରହିଛି ଆପଣଙ୍କର ଲେଟର୍ ନମ୍ବର। ଡେଟ୍ ଆସିଛି ଦେଖନ୍ତୁ, 25/11/2021ରେ ଆପଣଙ୍କ ଡେଟ୍ଟି ପବ୍ଲିଶ କରାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କାହା ପାଖକୁ ଯାଇଛି ଚିଠିଟି ନା ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, IAS officer, ଯେଉଁଟାକି IAS secretary ଅଛନ୍ତି, ଟୁ ଅଲ୍ କଲେକ୍ଟର, ସମସ୍ତ ଡିଷ୍ଟ୍ରିକ୍ଟର କଲେକ୍ଟର ପାଖକୁ ଦିଆଯାଇଛି ଲେଟରଟି। କ'ଣ ପାଇଁ ଦିଆଯାଇଛି ନା ସବଜେକ୍ଟ ରହିଛି agreement of centres for conduct of written test for requirement of the post of Combined Recruitment Examination 2021 for the Group C post। ତାମାନେ ଆପଣମାନଙ୍କ ଯେଉଁ ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା OSSSର, ଯେଉଁଟାକି ରହିଥିଲା, ସେଇଟା ଆପଣମାନଙ୍କର କଣ୍ଡକ୍ଟ କରିବା ପାଇଁ arrangement of centre for conduct written test। ତାମାନେ ସେଣ୍ଟର ଚୁଜ୍ କରିବା ପାଇଁ କୁହାଯାଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଦିଆଯାଇଛି ଚିଠିଟି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର ମାନେ ସେଣ୍ଟର ଗୁଡ଼ିକ ଚୁଜ୍ କରିବେ। କ'ଣ ପାଇଁ ନା ରିଟିନ୍ ଟେଷ୍ଟ ପାଇଁ। ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ଚୁଜ୍ କରିବେ, ବୁଝିହେଲା? ତାପରେ ରହିଛି ଯେଉଁଟାକି କ'ଣ ଲେଖା ହେଇଛି ଦେଖନ୍ତୁ। Sir, madam, I directed to say that 4,86,148 number of applicants have filled the application online for the Combined Recruitment Examination 2021 for the Group C post। ତାମାନେ ଆପଣମାନଙ୍କର ଟୋଟାଲ୍ 4,86,148 ନମ୍ବର ପିଲା ଆପ୍ଲାଏ କରିଛନ୍ତି, ଯେଉଁଟାକି OSSSରେ ଆପଣମାନଙ୍କର ପୋଷ୍ଟ ଥିଲା କେତୋଟି ନା 2841ଟି ପୋଷ୍ଟ ଥିଲା, କିନ୍ତୁ ଆପ୍ଲାଏ କରିଛନ୍ତି 4,86,148 ଜଣ ନମ୍ବର ଅଫ୍ ଆପ୍ଲିକାଣ୍ଟ। ବୁଝି ହେଉଛି କି? ସେଇଥିପାଇଁ ଆପଣଙ୍କର ଟିକେ ତାଙ୍କର ଯେଉଁଟାକି ସେଣ୍ଟର ଚୁଜ୍ କରିବା ପାଇଁ ସମୟ ଲାଗୁଛି। ସେଥିପାଇଁ ସେମାନେ ଲେଖିଛି, it has been decided to conduct the written test in January 2022। ତାମାନେ ଏଇଟା ହେଉଛି ସେମାନଙ୍କ ଅନୁସାରେ କହିବାର କଥା, ଜାନୁଆରୀ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବାର ସମ୍ଭାବନା ଅଛି ବା ଲେଟର୍ ଅନୁସାରେ ଆପଣମାନେ ଦେଖିବେ, ଜାନୁଆରୀ ମାସରେ ଆପଣମାନେ ଏକ୍ଜାମ୍ ହେବ, ଡିସେମ୍ବର ମାସର କୌଣସି ପ୍ରକାର ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କର ମାନେ କିଛି କ୍ଷଣରେ ଆପଣମାନଙ୍କ ଆଉ ଗୋଟେ ନୋଟିସ୍ ଆସିଯିବ, ପୁଣି ଆପଣମାନେ ଦେଖିବେ ସେ ନୋଟିସ୍ ପୁଣି ଚେଞ୍ଜ ହେଇଯିବ, ଆଉ ଗୋଟେ ଡେଟ୍। ଦେଖିଥିବେ ଆପଣ OSSTET exam ହେଉ, OTET exam ହେଉ, ଯେଉଁ ଟାଇପ୍ର ହେଉଛି, ଗୋଟେ ଡେଟ୍ର ନୋଟିସ୍ ଥିବ, ପୁଣି ସେଟା ପୁଣି ଚେଞ୍ଜ ହେଇକି ପୁଣି ଅଲଗା ଡେଟ୍ର ନୋଟିସ୍ ଆସିଯିବ, ସେମିତି। କିନ୍ତୁ ମୋର ପ୍ରୋବାବିଲିଟି ଆପଣମାନଙ୍କର ଜାନୁଆରୀ ମାସରେ ହେବ ବୋଲି ସୂଚନା ମିଳିଛି। ତେଣୁ ଏଇଟା ହେଉଛି ଜାନୁଆରୀ ମାସର ମାନେ ଆପଣମାନଙ୍କର ହେବ ବୋଲି ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଧରି ନିଅନ୍ତୁ, ଜାନୁଆରୀ ମାସର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଯେହେତୁ ଆପଣଙ୍କର ସମୟ ଲାଗୁଛି, ସେଥିପାଇଁ ଆପଣମାନଙ୍କର ପ୍ରୋସେସିଂଟା ଟିକେ ଲେଟ୍ ହେଉଛି। ଯେହେତୁ ବହୁତ ପିଲା ଆପ୍ଲାଏ କରିଛନ୍ତି, ସେଇ ଅନୁସାରେ ସେମାନଙ୍କୁ କ୍ୟାଟେଗୋରୀ କରିକି ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଦିଆଯାଇଛି ଲେଟରଟି, ବୁଝିହେଲା? ତେଣୁ ଆଜିର ଥିଲା ଅପଡ଼େଟ୍ଟି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର କରିନେବେ ସାଙ୍ଗସାଥିମାନଙ୍କ ସହିତ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।